ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର କରାଳ ତାଣ୍ଡବ। ପବନରେ ଉଡ଼ିଗଲା ଘର ଓ ଅଟୋ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ବାମନଘାଟି ଅଞ୍ଚଳରେ କାଳବୈଶାଖୀ ଝଡ଼ର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଏହି ଭୟାବହ ଝଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଝଡ଼ର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଅନେକ ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଓ ରାସ୍ତାରେ ଯାଉଥିବା ଗାଡ଼ି ମଧ୍ୟ ପବନରେ ଉଡ଼ିଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ରବିବାର ସନ୍ଧ୍ୟା ସମୟରେ ହଠାତ୍ କାଳବୈଶାଖୀ ଝଡ଼ କରଞ୍ଜିଆ ଓ ବାମନଘାଟି ଅଞ୍ଚଳକୁ ମାଡ଼ି ଆସିଥିଲା। ଭୟଙ୍କର ଗର୍ଜନ ସହ ଆସିଥିବା ଏହି ଝଡ଼ରେ ପବନର ବେଗ ପ୍ରାୟ 200ରୁ 250 କିଲୋମିଟର ପର୍ଯ୍ୟନ୍ତ ଥିବା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏହି ଭୟଙ୍କର ପବନରେ ଅନେକ ଘରର ଛାତ ଉଡ଼ିଯାଇଛି ଓ ବହୁ ଘର ଭାଙ୍ଗି ଯାଇଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଘର ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଝଡ଼ର ତାଣ୍ଡବ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଯାଉଥିବା ଅଟୋ ଓ ଟେମ୍ପୋ ମଧ୍ୟ ପବନରେ ଉଡ଼ି ପୋଖରୀରେ ପଡ଼ିଯାଇଥିବା ଦୃଶ୍ୟ ଲୋକମାନଙ୍କୁ ଭୟଭୀତ କରିଦେଇଛି। କେଉଁଠି ଘରର ଛାତ ଉଡ଼ି ପୋଖରୀରେ ପଡ଼ିଛି ତ ଆଉ କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ କରିଦେଇଛି। ରାସ୍ତା ସାରା ବଡ଼ ବଡ଼ ଗଛ ପଡ଼ିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇପଡ଼ିଛି। ଏହି ଭୟଙ୍କର ଝଡ଼ରେ ଅନେକ ଗ୍ରାମର ଚିତ୍ର ପୂରାପୂରି ବଦଳି ଯାଇଛି। ଗାଁରେ ଘର ବାଡ଼ି ଭାଙ୍ଗି ଯାଇଥିବା ସହ ବିଦ୍ୟୁତ୍ ଖୁମ୍ବ ମଧ୍ୟ ଉପୁଡ଼ି ଯାଇଛି। ପ୍ରାୟ 70ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ଦିଆଯାଉଛି। ଝଡ଼ ପରେ ସମଗ୍ର ଅଞ୍ଚଳରେ ଭୟଭୀତ ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏହି ଭୟଙ୍କର ଦୃଶ୍ୟ ଦେଖି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କ୍ଷତିର ଆକଳନ କରାଯାଉଛି। ଏହି ଭୟଙ୍କର କାଳବୈଶାଖୀ ଝଡ଼ର ଦୃଶ୍ୟ ଦେଖି ସମସ୍ତଙ୍କ ମନରେ ଭୟ ଓ ଚିନ୍ତା ସୃଷ୍ଟି ହୋଇଛି। ପ୍ରଭାବିତ ଲୋକମାନଙ୍କୁ ତୁରନ୍ତ ସହାୟତା ଓ କ୍ଷତିପୂରଣ ଦେବାକୁ ଦାବି ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।